ଓଡ଼ିଶା ତାର ସ୍ୱତନ୍ତ୍ର ଲୋକକଳାକୁ ନେଇ ସର୍ବଜନ ବିଦିତ। ସମୟ ବଢ଼ିବା ସହିତ ସଭ୍ୟତା ବଦଳେ ଏବଂ ଲୋକମାନଙ୍କର ମନୋରଞ୍ଜନର ମାଧ୍ୟମ ମଧ୍ୟ ବଦଳେ। କିନ୍ତୁ ଓଡ଼ିଶାରେ ଥିବା ଲୋକକଳା ଗୁଡ଼ିକ ନିଜର ସ୍ୱତନ୍ତ୍ରତା ଏବଂ ସ୍ୱତନ୍ତ୍ରତାର ଛାପରେ ସବୁବେଳେ ଲୋକମାନଙ୍କୁ ମୁଗ୍ଧ କରିଦିଅନ୍ତି। ତାହେଲେ ଆଗାମୀ 7 ତାରିଖ ଏବଂ 8 ତାରିଖ 2 ଦିନ ଧରି ଓଡିଶାର ଲୋକକଳା ବିଶ୍ୱ ଦରବାରରେ ବିଦିତ ହେବା ପାଇଁ ଯାଉଛି। ବାଙ୍ଗାଲୋର ଓଡ଼ିଆ ସମାଜ ବା ଓଡ଼ିଆ ସାହିତ୍ୟ ସମାଜର ଯେଉଁଭଳି ରୂପରେ ସୁନ୍ଦର ପ୍ରକ୍ରିୟା, ସୁନ୍ଦର ପଦକ୍ଷେପ, ଓଡିଶାର ଲୋକକଳାକୁ ସମଗ୍ର ବିଶ୍ୱରେ ପହଞ୍ଚାଇବାର ଗୋଟିଏ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ବା ଆଭାସୀ ମଞ୍ଚ ମାଧ୍ୟମରେ, ୟୁଟ୍ୟୁବ୍, ଫେସବୁକ୍ ଏବଂ ଜୁମ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ସମଗ୍ର ବିଶ୍ୱରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଇ ଲକ୍ଷ୍ୟ ନିହାତି ରୂପରେ ସଫଳ ରୂପରେ ରୂପାୟିତ ହେବ ଏବଂ ଓଡିଶାର ଲୋକକଳା ଦାସକାଠିଆ ଠାରୁ ଆରମ୍ଭ କରି ରଣପା, ଯୋଡ଼ିଶଙ୍ଖ ଏବଂ ଅନେକ କିଛି ପ୍ରତିଭାଧାରୀମାନେ ଯେଉଁଭଳି ରୂପରେ ଲୋକକଳାକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକକଳା ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ। ଧନ୍ୟବାଦ ଦେବି ତାପସ ସାର୍ଙ୍କୁ ଏବଂ ଓମ୍ ପ୍ରସାଦ ଏବଂ ସାଇ ପ୍ରସାଦ, ଯେଉଁଭଳି ରୂପରେ ବାଙ୍ଗାଲୋରରେ ରହି ଓଡ଼ିଶାର ଲୋକକଳା ପାଇଁ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ସୁନ୍ଦର ପଦକ୍ଷେପ ଏବଂ ସାଧୁବାଦର ପାତ୍ର। ଗୋଟିଏ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଓ ଲୋକକଳାକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନଙ୍କୁ ଏକତ୍ରିତ କରି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇ ସୁନ୍ଦର କୋର୍ କମିଟିଟିଏ ଗଠନ କରାଯାଇଛି ଏବଂ ଆଗାମୀ 7 ତାରିଖ ସନ୍ଧ୍ୟା 6ଟା 30 ମିନିଟରୁ ଆରମ୍ଭ ହେବ ଲୋକକଳା ମହୋତ୍ସବ। ଅଗଷ୍ଟ 8 ତାରିଖରେ ଶେଷ ହେବ। ଦୀର୍ଘ 2 ଦିନର ଏଇ ଯାତ୍ରାରେ ଆପଣମାନେ ଘରେ ବସି ଦେଖିପାରିବେ ଏଇ ଲୋକକଳା ମହୋତ୍ସବ। ନିହାତି ରୂପରେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛି ଓଡିଶାର ଲୋକକଳା, ସମସ୍ତଙ୍କ ହୃଦୟରେ ସ୍ଥାନ ବାନ୍ଧିଛି। ଆଗାମୀ ଦିନରେ ଏହି ଲୋକକଳା ସମଗ୍ର ବିଶ୍ୱରେ ସୁନ୍ଦର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଓଡ଼ିଶା ପାଇଁ। ତାହେଲେ କାହିଁକି ଆମେ ଗର୍ବ ଅନୁଭବ ନ କରିବା? କାହିଁକି ଆମେ ସେଇଦିନ ବା ସେଇ 2 ଦିନ ଆମେ ସମୟ ନ ଦେବା ଓଡ଼ିଶାର ଲୋକକଳାକୁ ଆଗକୁ ନେବା ପାଇଁ? ଲୋକାୟିତ ଅବସ୍ଥାରେ ଥିବା, ହଜିଯାଉଥିବା, ବିଲୁପ୍ତ ହୋଇଯାଉଥିବା ଏ ସୁନ୍ଦର ଲୋକକଳା ଗୁଡ଼ିକୁ ଆମେ ଲୋକଲୋଚନକୁ ଆଣିବା ଏବଂ ପୁଣି ଉଜ୍ଜୀବିତ କରାଇବା ଏବଂ ସମଗ୍ର ବିଶ୍ୱରେ ପ୍ରଦର୍ଶିତ କରାଇବା। ଯେଉଁଭଳି ରୂପରେ ସୁନ୍ଦର ଚିନ୍ତାକୁ ନେଇ, ଚେତନାକୁ ନେଇ ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତା ଏବଂ ଏହି ଲୋକକଳାକୁ ଆଗକୁ ନେବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ ପ୍ରମୁଖ ଭୂମିକା ଦାୟିତ୍ୱ ନିର୍ବାହ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାଧୁବାଦ, ଧନ୍ୟବାଦ ଜଣାଉଛି। ରହୁଛି, ନମସ୍କାର।